ପ୍ରଣାମ, ପ୍ରଣାମ। ମହାରାଜ ଋକ୍ଷରାଜ, ଆପଣ ଆସିଛନ୍ତି?
ମହାରାଜ କେଶରୀଙ୍କୁ ଭେଟିବାକୁ ଆସିଥିଲି। କୋଉଠି ଅଛନ୍ତି ସେ?
ଆସନ୍ତୁ, ବିରାଜମାନ କରନ୍ତୁ। ମୁଁ ମହାରାଜଙ୍କୁ ସୂଚନା ଦେଇ ଆସୁଛି।
ଠିକ ଅଛି।
ମହାରାଜଙ୍କୁ ଯାଇ ସୂଚନା ଦିଅ ଯେ ଋକ୍ଷରାଜ ଆସିଛନ୍ତି। ଯାଅ।
जय राम भक्त हनुमान, जय राम भक्त हनुमान, जय राम भक्त हनुमान।
निश्चल प्रेम की मुस्कान दिए सुग्रीव को बाल हनुमान।
ଭ୍ରାତା ସୁଗ୍ରୀବ,
भगत भगत को गया जान, बैर भाव भया अंतर्धान। बाल रूप के हनुमत देवा, फिर सचिव रूप में करेंगे सेवा। मुक्ति दिलाए जन्म मरण से, सुग्रीव मिलाए श्री राम चरण से।
ଭ୍ରାତା ସୁଗ୍ରୀବ, ମାରୁତି ତମକୁ ସାକ୍ଷାତ କରି ବହୁତ ଆନନ୍ଦିତ ହେଲା।
ମୁଁ ବି ତୁମକୁ ସାକ୍ଷାତ କରିବାକୁ ଆସିଛି ମାରୁତି।
ପୁତ୍ର ମାରୁତି,
ପ୍ରଣାମ।
ତୁମକୁ ଦର୍ଶନ କରି ମୁଁ ଧନ୍ୟ ହେଇଗଲି। ଏ ସୁନ୍ଦର ରୂପ, ଏ ମନମୋହକ ହସ, ହେ କେଶରୀ ନନ୍ଦନ, ତୁମର ଦର୍ଶନ ପାଇ ମୁଁ ଧନ୍ୟ ହେଇଗଲି। ପୁତ୍ର ସୁଗ୍ରୀବ, ଆମେ ଯେଉଁ ଉପହାର ଆଣିଥିଲେ ନେଇ ଆସ। ଏଇ ଦେଖ, ମୁଁ ତମ ପାଇଁ ଏଇ ସୁନ୍ଦର ଡମ୍ବରୁ ନେଇକି ଆସିଛି।
ଏହାକୁ ମାରୁତି ପାଇଁ ଆଣିଛନ୍ତି?
ଏହାକୁ ମୁଁ ବିଶେଷ କରି ତୁମକୁ ଦବା ପାଇଁ ମୃଦଙ୍ଗପୁରରୁ ମଗେଇ ଆଣିଛି। ସେ ହେଉଛି ଶିବ ଭକ୍ତଙ୍କର ନଗରୀ। ସେଠାରେ ବହୁତ ସୁନ୍ଦର ସୁନ୍ଦର ଡମ୍ବରୁ ତିଆରି କରାଯାଇଥାଏ। ଏହାର ନାଦ ଅତ୍ୟନ୍ତ ଶ୍ରୁତିମଧୁର ହେଇଥାଏ। ଭଗବାନ ଶଙ୍କର ଏହାର ନାଦ ଶୁଣି ଅତି ପ୍ରସନ୍ନ ହେଇଯାଆନ୍ତି। ଆଉ ଏ ହେଉଛି ତାଙ୍କର ସବୁଠାରୁ ପ୍ରିୟ ବାଦ୍ୟ ଡମ୍ବରୁ।
ତାହେଲେ ତ ମାରୁତି ଏହାକୁ ଅତି ଯତ୍ନରେ ରଖିବ। ମାରୁତିକୁ ବି ଏ ବହୁତ ପସନ୍ଦ ଲାଗିଲା। ବାଳି ଭ୍ରାତା କାହିଁକି ଆସିଲେନି ଭ୍ରାତା ସୁଗ୍ରୀବ?
ପୁତ୍ର, ସେ ବି ଆମ ସହିତ ଏଠିକି ଆସିଥାନ୍ତେ, କିନ୍ତୁ ଆମେ ଦି ଜଣ ଆସିଗଲୁ। ଆମେ ଯେତେବେଳେ ଏଠିକି ଆସିଗଲୁ, କିଷ୍କିନ୍ଧାରେ କିଏ ରହିବ, ସେଥିପାଇଁ ସେ ଆସିଲେନି।
ଈଶ୍ୱର କରନ୍ତୁ ଆପଣଙ୍କ ସଭା ନିର୍ବିଘ୍ନରେ ସମାପ୍ତ ହେଉ, ଆଉ ଅସୁରଙ୍କ ଆତଙ୍କରୁ ଆମ ସମସ୍ତଙ୍କୁ ମୁକ୍ତି ମିଳୁ।
ପ୍ରଣାମ ମହାରାଜ।
କିଷ୍କିନ୍ଧା ନରେଶ ତାଙ୍କ ପୁତ୍ରଙ୍କ ସହିତ ଆଗମନ କରିଛନ୍ତି।
ତାଙ୍କୁ କହିଦିଅ ମୁଁ ଏବେ ଉପସ୍ଥିତ ହେଉଛି।
ଆଜ୍ଞା ମହାରାଜ।
ମୋତେ ଏବେ ଯିବାକୁ ହେବ।
ଦଧିମୁଖ, ମାରୁତିଙ୍କ ବିନା କ୍ରୀଡ଼ାରେ ଜମା ଭଲ ଲାଗୁନି। ତାଙ୍କର ଭୋଳାପଣ, ତାଙ୍କର ନିଶ୍ଚଳ ବ୍ୟବହାର ଆଉ ତାଙ୍କର ବିଚିତ୍ର ଶକ୍ତି।
ଅଦ୍ଭୁତ ଆମର ମିତ୍ର ମାରୁତି, ପରନ୍ତୁ 3 ଦିନ ହେଇଗଲା, କିଏ ଜାଣେ ସେ କୋଉଠି ଲୁଚିଛନ୍ତି। ସାଥିରେ ଖେଳିବା ତ ଦୂରର କଥା, ବାହାରେ ବି ଦେଖାଯାଉନାହାନ୍ତି। ସୁଷେଣ, ଏମିତି କାହିଁକି କରୁଛ? କାହିଁକି ବୃକ୍ଷକୁ ଠେଲିବାକୁ ଚେଷ୍ଟା କରୁଛ?
ମୁଁ ତ ଏହା ଦେଖିବାକୁ ଚାହୁଁଥିଲି ଯେ ଏ ଛୋଟ ବୃକ୍ଷକୁ ଠେଲିବାକୁ କେତେ ଶକ୍ତି ଲାଗୁଛି। ହେଲେ ମାରୁତି ତ ସେ ପୁରା ବୃକ୍ଷକୁ ଓପାଡ଼ି ଫୋପାଡ଼ି ଦେଲେ।
ଆରେ, ସେଇଟା ବୃକ୍ଷ ନୁହେଁ, ବୃକ୍ଷାସୁର ଥିଲା। ଏଇ ହେଉଛି ସାଧାରଣ ବୃକ୍ଷ। ଆଉ ତମେ ମାରୁତି ନୁହଁ, ତମେ ସୁଷେଣ। ତମେ ଏହାକୁ କେବେ ବି ଠେଲି ପାରିବ ନାହିଁ।
ତମେ ଯାହା ବି କୁହ ଦଧିମୁଖ, ମାରୁତି ତ ସମସ୍ତ ଶକ୍ତିର ଅଧୀଶ୍ୱର। ସ୍ମରଣ ଅଛି ମାରୁତି କେମିତି ବୃକ୍ଷାସୁରକୁ ଓପାଡ଼ିକି ଫୋପାଡ଼ି ଦେଇଥିଲେ?
ମତେ ତ ସେସବୁ ସ୍ମରଣ ଅଛି ମିତ୍ର, କିନ୍ତୁ ପ୍ରତୀତ ହେଉଛି କି ମାରୁତି ଆମମାନଙ୍କୁ ଭୁଲି ଯାଇଛନ୍ତି। ଏଇଥିପାଇଁ ତ ସେ ଆମ ସହିତ ଖେଳିବାକୁ ବି ଆସୁନାହାନ୍ତି।
ସୁଷେଣ, ସୁଷେଣ, ସୁଷେଣ!
କଣ ହେଲା ମିତ୍ର ନଳ, କଣ ହେଲା?
ବଡ ଅସୁବିଧା ହେଇଯାଇଛି। ମାରୁତିଙ୍କୁ ରାଜଭବନ ବାହାରକୁ ଆସିବାକୁ ଅନୁମତି ଦିଆଯାଉନାହିଁ। ରାଜମାତା ତାଙ୍କର ସୁରକ୍ଷା ପାଇଁ ଏପରି କରିଛନ୍ତି।
ଏ ତ ବଡ ଅନର୍ଥ ହେଇଗଲା। ଏବେ ତ ମାରୁତିଙ୍କ ବିନା ଖେଳରେ ଆମକୁ ଜମା ଆନନ୍ଦ ମିଳିବନି। କିଛି ତ ଗୋଟେ କରିବାକୁ ପଡିବ।
ଉପାୟ ତ ଅଛି ଦଧିମୁଖ, ଆମ ଇଚ୍ଛା ପୂରଣ ହେବ।
ସତ? ଏମିତି କୌଣସି ଉପାୟ ଅଛି?
ଏଇ ଜଳକୁ ଦେଖୁଛ? ଏଇ ଜଳରେ ବରୁଣ ଦେବ ବାସ କରୁଛନ୍ତି। ମତେ ମୋ ମା ଏକଥା କହିଥିଲେ, ଯଦି ତମେ କିଛି ମାଗିବାକୁ ଚାହଁ ତେବେ ପଥର ଉପରେ ଲେଖି ଏ ଜଳରେ ପକେଇ ଦିଅ, ତାପରେ ଈଶ୍ୱର ସେ ଇଚ୍ଛାକୁ ପୂର୍ଣ୍ଣ କରିଦେବେ।
ତେବେ ଚାଲ ଆମେ ବି ସେମିତି କରିବା। ଚାଲ
ଚାଲ।
ହେ ଈଶ୍ୱର, ଆମର ଇଚ୍ଛା ହେଲା ଯେ ଆମ ମିତ୍ର ମାରୁତି ପୁନଃ ଆସି ଆମ ସମସ୍ତଙ୍କ ସହିତ ଖେଳନ୍ତୁ।
ହେଲେ ନଳ, ଆମକୁ ଏସବୁ କାମ ଗୁପ୍ତ ଭାବରେ କରିବାକୁ ହବ, ତେବେ ଯାଇ ଆମ ଇଚ୍ଛା ପୂର୍ଣ୍ଣ ହବ।
ଯଦି ଚାରି ଜଣଙ୍କର ଗୋଟିଏ ଇଚ୍ଛା, ତେବେ ଗୁପ୍ତ ରଖିବାରେ କି ଲାଭ? ଚାଲ ସମସ୍ତେ ମିଶି ଏ ପଥରକୁ ପକେଇବା, ତାପରେ ହାତ ଯୋଡ଼ି ପ୍ରାର୍ଥନା କରିବା। ଚାଲ।
ଜଳରେ ବାସ କରୁଥିବା ହେ ଈଶ୍ୱର, ଆମର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆମକୁ ଆମ ମିତ୍ର ମାରୁତିଙ୍କ ସହ ସାକ୍ଷାତ କରେଇ ଦିଅନ୍ତୁ।
ମାରୁତି, ଏହାକୁ ଏମିତି ନୁହେଁ, ଦେଖ, ଏହାକୁ ଏମିତି ବଜାନ୍ତି।
ପ୍ରଣାମ କିଷ୍କିନ୍ଧା ନରେଶ, ଆପଣଙ୍କୁ ସ୍ୱାଗତ।
ସଦା ସମ୍ପନ୍ନ ଆଉ ସୁଖୀ ରୁହନ୍ତୁ ମହାରାଜ କେଶରୀ।
ଆପଣଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିଲା, ବିଳମ୍ବ ପାଇଁ ମୁଁ କ୍ଷମା ଚାହୁଁଛି।
ବିଳମ୍ବ କଣ ମହାରାଜ କେଶରୀ, ଆମର ସ୍ୱାଗତ ତ ଆପଣଙ୍କ ପୁତ୍ରର ମଧୁର ହସ କରିସାରିଛି।
ମୋ ହୃଦୟକୁ ଆନନ୍ଦିତ କରିଦେଇଛନ୍ତି ଆପଣଙ୍କ ପୁତ୍ର। ଆପଣ ଦେଖିବେ, ଆପଣଙ୍କ ପୁତ୍ର ଦିନେ ନା ଦିନେ ଆମ ବାନର କୂଳର ଗୌରବ ହେବେ। କିନ୍ତୁ ଆପଣଙ୍କ ଏ ତେଜସ୍ୱୀ ପୁତ୍ରଙ୍କ ସହିତ ମୋ ପୁତ୍ର ବାଳି ଯେଉଁ ଦୁର୍ବ୍ୟବହାର କରିଛନ୍ତି, ମୁଁ ସେଥିପାଇଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥୀ।
ଇଏ କ'ଣ କରୁଛନ୍ତି ମହାରାଜ? ଆପଣ ତ ହେଉଛନ୍ତି ମୋର ପୂଜନୀୟ, ମୋର ଅଗ୍ରଜ ଆପଣ। ଆପଣ ମୋତେ କ୍ଷମା ମାଗିବାର ଆବଶ୍ୟକତା ନାହିଁ ମହାରାଜ।
ହଁ, ମା ବି ମତେ କହିଥିଲେ ଜ୍ୟେଷ୍ଠମାନେ ଆଶୀର୍ବାଦ ଦିଅନ୍ତି ଆଉ କନିଷ୍ଠମାନେ କ୍ଷମା ମାଗନ୍ତି। ଆପଣ ପିତାଶ୍ରୀଙ୍କ ଠାରୁ ଜ୍ୟେଷ୍ଠ, ଆପଣ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ପୁତ୍ର ମାରୁତି, ବହୁତ ସୁନ୍ଦର ସଂସ୍କାର ଆଉ ଶିକ୍ଷା ଦେଉଛନ୍ତି ତମକୁ ତମ ମାତା। ସର୍ବଦା ତାଙ୍କ ଆଜ୍ଞାକୁ ପାଳନ କରିବ। ମୁଁ ତମକୁ, ତମ ପିତାଶ୍ରୀଙ୍କୁ ଏବଂ ସମସ୍ତଙ୍କୁ ମୋ ହୃଦୟରୁ ଆଶୀର୍ବାଦ ଦେଉଛି। କିନ୍ତୁ ବାଳି ଅନୁଚିତ ବ୍ୟବହାର କରିଛି ଆପଣଙ୍କ ପୁତ୍ରଙ୍କ ସହିତ।
ମହାରାଜ, ବାଳକ ଏମାନେ, ଏମାନଙ୍କ କଥାକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ। ଆଉ ଏମିତିରେ ବି ତାହା ତ ପ୍ରତିଯୋଗିତା ଥିଲା।
କିନ୍ତୁ ସେଇ ପ୍ରତିଯୋଗିତା କାରଣରୁ ତ ଆପଣଙ୍କ ପୁତ୍ରର ଜୀବନ ସଙ୍କଟରେ ପଡ଼ିଯାଇଥିଲା, ଯାହା ଆମକୁ ବହୁତ ଦୁଃଖ ଦେଇଛି।
ଦୁଃଖ କ'ଣ ପାଇଁ ମହାରାଜ? ଏଇ ପ୍ରତିଯୋଗିତା କାରଣରୁ ତ ବୃକ୍ଷାସୁରର ବଧ ହେଲା। ଆଉ ଯୁବରାଜ ବାଳି ତ ଏଥିପାଇଁ ଧନ୍ୟବାଦର ପାତ୍ର ଅଟନ୍ତି।
ମହାରାଜ କେଶରୀ, ଏଇ ପଦିଏ କଥା କହି ଆପଣ ମୋ ମନର ବୋଝକୁ ହାଲକା କରିଦେଲେ।
ମହାରାଜ, ଶତ୍ରୁତା ଆଉ କଳହ କରିବା ପାଇଁ ଏ ସଂସାରରେ ଦାନବ, ଦୈତ୍ୟ, ରାକ୍ଷସ ଅନେକ ଅଛନ୍ତି। ଆମ ବାନର ଓ ଋକ୍ଷକୂଳକୁ ମିଳିମିଶି ବଡ଼ ବଡ଼ କାର୍ଯ୍ୟ କରିବାକୁ ହେବ। କଣ ହେଲା ପୁତ୍ର ମାରୁତି? କେଉଁ ଚିନ୍ତାରେ ପଡ଼ିଗଲ ତମେ?
ପିତାଶ୍ରୀ, ମାରୁତିକୁ ବି ତ ବଡ଼ ବଡ଼ କାର୍ଯ୍ୟ କରିବାକୁ ପଡ଼ିବ ନା।
ପୁତ୍ର ମାରୁତି, ଏବେ ତ ତମେ ବହୁତ ବଡ଼ ବଡ଼ କାର୍ଯ୍ୟ କରୁଛ।
ହଁ ପୁତ୍ର, ଯେବେ ମୁଁ ବାହାରକୁ ଯିବି, ତୁମେ ମୋର ଅନୁପସ୍ଥିତିରେ ଏଠାକାର ଦେଖାଶୁଣା ସହିତ ସୁରକ୍ଷାର ଉତ୍ତରଦାୟିତ୍ୱ ତମେ ବହନ କରିବ ପୁତ୍ର। ଏଠାକାର ରାଜା, ସେବକ ଆଉ ସଂରକ୍ଷକ ତମେ ହିଁ ତ ହେବ।
ପିତାଶ୍ରୀ, ମାରୁତି ତା ମା ଆଉ ତାର ସମସ୍ତ ମିତ୍ରଙ୍କୁ ଏ ସୁନ୍ଦର ଡମ୍ବରୁ ଦେଖେଇବ। ମୁଁ ଏବେ ଯିବି ନା ପିତାଶ୍ରୀ?
ଯାଅ ପୁତ୍ର। ହଠାତ୍ ଏକ ଜରୁରୀକାଳୀନ ସଭାର ଆୟୋଜନ କରାଯାଇଛି। ଅସୁରମାନଙ୍କର ଉତ୍ପାତ କ'ଣ ଅଧିକ ବଢ଼ିଗଲାଣି କି?
ହଁ।
ମାରୁତି, ଏଇଠାରେ ତ ବସେଇ ଦେଇ ଯାଇଥିଲି, ପୁଣି କୁଆଡ଼େ ଚାଲିଗଲେ?
ଭବନ ବାହାରକୁ ଚାଲି ଯାଇନାହାନ୍ତି ତ? ମାରୁତି!
ଡମ୍ବରୁ ବାଜେ ଡମ୍ ଡମ୍ ଡମ୍, ମାରୁତି କହେ ବମ୍ ବମ୍ ବମ୍, ମାରୁତି କହେ ବମ୍ ବମ୍ ବମ୍। ମା, ଏଇ ଦେଖ, କେତେ ସୁନ୍ଦର ହେଇଛି ଏ ଡମ୍ବରୁ। ଏହାକୁ ମତେ ସୁଗ୍ରୀବ ଭ୍ରାତାଙ୍କ ପିତାଶ୍ରୀ ଦେଇଛନ୍ତି।
ଆଚ୍ଛା ଆଚ୍ଛା, ଆକୁ ନେଇ ସେଜ ଉପରେ ବସ ଆଉ ସେଇଠାରେ ଖେଳ।
ଜାଣିଛ ମା, ପିତାଶ୍ରୀ ତ ତାଙ୍କ ସାମ୍ନାରେ ମାରୁତିର ଅନେକ ପ୍ରଶଂସା କରୁଥିଲେ ଯେ ମାରୁତି ବୃକ୍ଷାସୁରକୁ ମାରିଦେଲେ।
କେତେଥର ଆଙ୍କୁ କହିଛି ମାରୁତିଙ୍କ ପ୍ରଶଂସା ମାରୁତିଙ୍କ ସମ୍ମୁଖରେ କେବେ କରିବନି, କିନ୍ତୁ ସେ ବୁଝିପାରୁନାହାନ୍ତି। ମୁଁ ମାରୁତିଙ୍କୁ ଏସବୁଠାରୁ ଦୂରେଇ ରଖିବାକୁ ଚାହୁଁଛି ଆଉ ଇଏ ପ୍ରକାଶ କରି ଚାଲିଛନ୍ତି। ଦେଖ ପୁତ୍ର, ଏବେଠୁ ତୁମେ ଏ ଭବନ ବାହାରକୁ ଯିବ ନାହିଁ। ମାରୁତି, ବାହାରେ କିଏ କେମିତି କିଏ ଜାଣିଛି? ସମସ୍ତେ ଭଲ ହେଇନଥାନ୍ତି ପୁତ୍ର। ଯିଏ ତୁମ ଭଲ ପାଇଁ ଚିନ୍ତା କରିବେ। ତୁମର ସବୁ ବଡ଼ ବଡ଼ କାର୍ଯ୍ୟ ପାଇଁ ଈର୍ଷା କରୁଥିବା ବ୍ୟକ୍ତି ଅନେକ ଅଛନ୍ତି, ଯିଏ ତୁମ କ୍ଷତି କରିବା ପାଇଁ ତତ୍ପର ରହିଛନ୍ତି।
କିନ୍ତୁ ମା, ଏ ଈର୍ଷା ମାନେ କଣ?
ଈର୍ଷା ମାନେ, ଈର୍ଷା ଅର୍ଥାତ୍, ଓହୋ, ତୁମେ ଏବେ ବହୁତ ଛୋଟ, ତୁମେ ଏସବୁ ବୁଝିପାରିବନି। ଯେବେ ତୁମେ ବଡ଼ ହେଇଯିବ ନା, ତେବେ ତୁମକୁ ସବୁ ଜ୍ଞାନ ହେଇଯିବ। ଏବେ ମୁଁ ଯାଉଛି ଭୋଜନ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ତୁମେ ଏଇଠି ରହିଥିବ।
ସଖା, ଏବେ ମୁଁ କଣ ଖେଳିବି? ତମେ କହିଦିଅ ମାରୁତିକୁ। ସଖା, ଆମେ କଣ କରିବା?
ଏ ରାକ୍ଷସ ବହୁତ ଆତଙ୍କ ସୃଷ୍ଟି କରିଚାଲିଛନ୍ତି। ଋଷିମାନଙ୍କୁ ଛତ୍ରଭଙ୍ଗ କରିଦେଉଛନ୍ତି। ଯଜ୍ଞରେ ରକ୍ତ ଆଉ ହାଡ଼ର ଆହୁତି କରୁଛନ୍ତି। ଏସବୁ ଉତ୍ପାତ ଉପରେ ବିଚାର ବିମର୍ଶ କରିବା ପାଇଁ ପମ୍ପାସରରେ ଏକ ସଭାର ଆୟୋଜନ କରାଯାଇଛି।
ଏସବୁକୁ ତ ରୋକିବାକୁ ପଡ଼ିବ ମହାରାଜ। କଣ ସୁଗ୍ରୀବ ବି ଯାଉଛନ୍ତି ଆମ ସହିତ ଏ ସଭାକୁ?
ନାଇଁ, ସୁଗ୍ରୀବ ମାରୁତିଙ୍କୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ସେ ମୋ ସହିତ ଚାଲି ଆସିଲେ।
ସୁଗ୍ରୀବଙ୍କର ଅତି ଭଲ ପାଇବା ତ ସ୍ପଷ୍ଟ ଭାବେ ପ୍ରତୀତ ହେଉଛି। ଏବେ ଯିବା।
ଆପଣ ଆପଣଙ୍କ ମହଲର ସୁରକ୍ଷାର ପ୍ରବନ୍ଧ କରିଦେଇଛନ୍ତି ନା? ଶୁଣିବାକୁ ମିଳୁଛି ଏବେ ଏକ ଭୟଙ୍କର ଅସୁର ଏଠାରେ ଭ୍ରମଣ କରୁଛି। ତାହାର ନାମ ହେଉଛି ଚକ୍ରାସୁର।
ଚକ୍ରାସୁର? ଏ ଅସୁର ଏ ସ୍ଥାନକୁ ଆସିଲା କେମିତି? କିଏ ସେଇ ଅସୁର?
ରାଜା କେଶରୀ, କିଷ୍କିନ୍ଧାଠାରୁ ସୁମେରୁ ପର୍ଯ୍ୟନ୍ତ ଆଉ ଦଣ୍ଡକାରଣ୍ୟ ଯାଏଁ ଘଞ୍ଚ ଅରଣ୍ୟ ଅଛି।
ଆଉ ଏହି ଅରଣ୍ୟରେ ପାତାଳରୁ ଆସିବା ପାଇଁ ଗୁପ୍ତ ମାର୍ଗଟିଏ ବି ଅଛି। ସେହି ମାର୍ଗ ଦେଇ ସେମାନେ ଆସୁଛନ୍ତି ଆଉ ଉତ୍ପାତ କରୁଛନ୍ତି। ଏ ଚକ୍ରାସୁର ବି ସେହି ପାତାଳ ମାର୍ଗରୁ ଆସିଥିବା ଗୋଟେ ଅସୁର, ଯିଏ ଆଖପାଖ ଅଞ୍ଚଳରେ ତାର ଆଧିପତ୍ୟ ବିସ୍ତାର କରିଚାଲିଛି, ଯାହାକୁ ସେ ଚକ୍ରନଗରୀ ବୋଲି ଆଖ୍ୟା ମଧ୍ୟ ଦେଇସାରିଛି। ବହୁତ ମାୟାବୀ ହେଉଛି ସେ। ଏ ଚକ୍ରାସୁର ଘୂର୍ଣ୍ଣିଝଡ଼ ରୂପରେ ଯେକୌଣସି ସ୍ଥାନରେ ପ୍ରକଟ ହେଇଯାଉଛି।
ମାରୁତି କେତେ ମଧୁର ଡମ୍ବରୁ ବାଦନ କରୁଛନ୍ତି, ଯେମିତିକି ଆପଣ ସ୍ୱୟଂ ବାଦନ କରୁଛନ୍ତି।
ରୁଦ୍ରାବତାର ହନୁମାନ ଓ ମୋ ମଧ୍ୟରେ ସଂସାର ପ୍ରଭେଦ ସୃଷ୍ଟି କରିପାରେ, କିନ୍ତୁ ସେ ତ ମୋର ହିଁ ଅଂଶ।
ଏବେ ମାରୁତି କେଉଁ ଲୀଳା କରିବେ?
ମାରୁତି ଯାହା ବି ଲୀଳା କରିବେ ଦେବୀ, ସେଥିରେ କେଉଁଠି ନା କେଉଁଠି ସଂସାରର କଲ୍ୟାଣ ନିଶ୍ଚୟ ହେବ।